ପ୍ରାଇମେରୀ ଶିକ୍ଷକମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ସରକାର ପ୍ରାଇମେରୀ ଶିକ୍ଷକଙ୍କ ସମସ୍ୟାକୁ ଦୂର କରିବାକୁ ଚାହୁଁନାହାନ୍ତି ବୋଧହୁଏ, କାରଣ ବହୁବାର ଧରି ମନ୍ତ୍ରୀସ୍ତରୀୟ ଆଲୋଚନା ଏବଂ ସଂଘ ସହିତ ଶିକ୍ଷାମନ୍ତ୍ରୀଙ୍କ ଆଲୋଚନା, ଏସବୁ ପର୍ଯ୍ୟାୟ ସରିଲା ପରେ ମଧ୍ୟ କୌଣସି ଠୋସ୍ ସିଦ୍ଧାନ୍ତରେ ପହଞ୍ଚି ପାରୁନାହିଁ ସରକାର ଏବଂ ସଂଘ ମଧ୍ୟ ତାର ଜିଦ୍ରେ ଅଟଳ। ତିନି ଦଫା ଦାବିକୁ ଜୋର କରି ଧରି ରଖିଛି AUPTF। ସେଥିରୁ ମଧ୍ୟ ସେମାନେ ଓହରୁ ନାହାନ୍ତି ଏବଂ ସରକାର ମଧ୍ୟ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଗତକାଲି ସରକାର ଏବଂ AUPTF ସଂଘ ତଥା ସାରା ଓଡ଼ିଶାର ଶିକ୍ଷକମାନଙ୍କର ସବୁ ପ୍ରକାର ସଂଘର ନେତାମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା ଚାଲିଥିଲା ମନ୍ତ୍ରୀଙ୍କ ସହିତ। ମନ୍ତ୍ରୀଙ୍କ ସହିତ ସଚିବ ଥିଲେ, କିନ୍ତୁ ସେମିତି କିଛି ଆଖିଦୃଶିଆ ଫଳାଫଳ ମିଳିନାହିଁ ଏବଂ ସରକାର ମଧ୍ୟ ଆହୁରି 7 ଦିନ ସମୟ ନେଇଛନ୍ତି। ତ ଏହି ମନ୍ତ୍ରୀସ୍ତରୀୟ ଆଲୋଚନାରେ କ'ଣ କ'ଣ ସବୁ ଆଲୋଚନା ହେଲା, ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଉଛି ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଦୁଃଖର ସହିତ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର ମଧ୍ୟ କରୁଛନ୍ତି, ଲାଇକ୍ ମଧ୍ୟ କରୁଛନ୍ତି, ମେସେଜ୍ ମଧ୍ୟ ଦେଉଛନ୍ତି, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ମୋର ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ଗତକାଲି ଯେଉଁ ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିଲା, ତ ସୁଶାନ୍ତ ସାର୍ ଭିଡ଼ିଓ ମାଧ୍ୟମରେ କିଛି ବାର୍ତ୍ତା ପଠାଇଛନ୍ତି। ତେଣୁ ଆପଣ ସୁଶାନ୍ତ ସାର୍ଙ୍କ ବାର୍ତ୍ତାକୁ ଶୁଣନ୍ତୁ ଏବଂ ଦେଖନ୍ତୁ।
ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ବନ୍ଧୁ ଓ ଶିକ୍ଷକ ଭଉଣୀମାନଙ୍କୁ ବିନମ୍ରତାର ସହିତ ଅନୁରୋଧ, ଆଜି 23 ତାରିଖ 4ଟା 30ରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନନୀୟ ସଚିବ ମହୋଦୟା, ଗଣଶିକ୍ଷା ବିଭାଗର ସଚିବ ମହୋଦୟା, SPD director, SPD ମିନିଷ୍ଟରଙ୍କର PSଙ୍କ ଉପସ୍ଥିତିରେ, ସମସ୍ତ ସଂଘର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଲୋଚନାରେ ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ଆମେ ସଂଘ ତରଫରୁ AUPTFର ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର ମହୋଦୟା, ସିଏ ତାଙ୍କର ଦାବି ଉପସ୍ଥାପନା କରିଥିଲେ। ସମସ୍ତ ସଂଘର କର୍ମକର୍ତ୍ତାମାନେ ଆବଶ୍ୟକ ସହଯୋଗ କରିଥିଲେ ଏବଂ ଆଲୋଚନାରେ ମାନ୍ୟବର ମନ୍ତ୍ରୀ ଏବଂ ମାନନୀୟ ସଚିବ ଏବଂ SPD ସମସ୍ତ କଥାକୁ ସହୃଦୟତା ସହିତ ଗ୍ରହଣ କରିଥିଲେ ଏବଂ ସ୍ୱୀକାର କରିଥିଲେ ଯେ ଉକ୍ତ ଦାବି ଏହା ଆପଣମାନଙ୍କର ନ୍ୟାୟୋଚିତ ଦାବି, ଏ ଦାବି ପୂରଣ କରିବା ପାଇଁ ସେ ସମସ୍ତ ପ୍ରକାର ପ୍ରୟାସ କରିବେ ବୋଲି ମତ ପ୍ରକାଶ କରିଥିଲେ। ଆଲୋଚନାରେ କଣ୍ଟ୍ରାକ୍ଚୁଆଲ ଏବୋଲିସନ୍ ଏବଂ ଯେଉଁ ଖେଳ କ୍ରୀଡ଼ା ଶିକ୍ଷକ ଭାଇ ଭଉଣୀମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଥିଲା, ତାଙ୍କ ପଲିସି, କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ହେଉ ବା ତାଙ୍କୁ ନିୟମିତ କରି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି JTC ମାନଙ୍କ ପରି ସାଲାରୀ ପ୍ରଦାନ କରାଯାଉ ଏବଂ JTC ଭାଇ ଯେଉଁମାନେ ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କୁ ରେଗୁଲାର କରିଦିଆଯାଉ। ଏକ୍ସକେଡର ଭାଇ ଯେଉଁମାନଙ୍କର ଲେଫ୍ଟ ଆଉଟ୍ ଏକ୍ସକେଡର ହୁଅନ୍ତୁ ବା ଯେଉଁମାନେ ଏକ୍ସକେଡର ଉଚ୍ଛେଦ କରି ଯେଉଁମାନେ କିଛି ବାକି ଅଛନ୍ତି, କ୍ରାଇଟେରିଆ ଅନୁଯାୟୀ ନିୟମିତ ହେବା କଥା, ତାଙ୍କୁ ନିୟମିତ କରାଯାଉ ଏବଂ ପରବର୍ତ୍ତୀ ସମୟରେ ଗ୍ରେଡ୍ ପେ କଥା ଆମେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରିଥିଲୁ ଏବଂ 6 ବର୍ଷ ପୂରଣ କରିବା ଏବଂ ସରକାର ଯେଉଁ ସ୍କିମାଟିକ୍ରେ ଜୁନିୟର ଟିଚର ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ମଧ୍ୟ ବିରୋଧ କରିଥିଲୁ। କାରଣ ଯେ ସରକାର ଯାହା କରୁଛନ୍ତି, ପୁଣି କଣ୍ଟ୍ରାକ୍ଚୁଆଲ ପଲିସି ଆମ ବିଭାଗରେ ଲାଗୁ କରୁଛନ୍ତି। ତେଣୁ ଏହାପରେ ମାନ୍ୟବର ମନ୍ତ୍ରୀ ସିଏ ବିଚାର କରି ଦେଖିଲେ ଯେ ଆପଣମାନଙ୍କର ଯାହା ଯାହା ଯୁକ୍ତି, ଯାହା ଆଲୋଚନା, ତାହା ସଫଳ ହେଇଛି ଏବଂ ଆପଣମାନଙ୍କ ଆଲୋଚନାରେ ଆମେ ମଧ୍ୟ ସମସ୍ତ ତଥ୍ୟ ଜାଣିଲୁ ଏବଂ ଆମେ ଆପଣମାନଙ୍କର ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରୟାସ କରିବା। ଏବଂ ସେ ମାନ୍ୟବର ଅନନ୍ୟା ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏସ୍ପିଡ଼ିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଦାବି ଗୁଡ଼ିକ ତାଙ୍କ ବିଭାଗ ଦ୍ୱାରା ସମାଧାନ ହୋଇପାରିବ। ଏବଂ ସିଏ ପ୍ରସ୍ତାବ ଦେଇଥିଲେ ଯେ ଏ ସମସ୍ତ ଦାବିକୁ ଉଚ୍ଚସ୍ତରକୁ ନେବାକୁ ପଡ଼ିବ, ଚିଫ୍ ମିନିଷ୍ଟରଙ୍କ ସ୍ତରକୁ। 30 ତାରିଖ ପର୍ଯ୍ୟନ୍ତ ଉଚ୍ଚସ୍ତରର କାର୍ଯ୍ୟ ଥିବାରୁ ସିଏ 30 ତାରିଖ ମଧ୍ୟରେ କେମିତି ନେବେ ସେ କଥା ମଧ୍ୟ ପ୍ରକାଶ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସଂଘ ତରଫରୁ ମଧ୍ୟ ତାଙ୍କୁ ଗୁରୁ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗ୍ରେଡ୍ ପେ ଏବଂ 6 ବର୍ଷ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ କରିବା ଘୋଷଣା କରିବା ଏବଂ ଅନ୍ୟ ଶିକ୍ଷକ ବନ୍ଧୁ ଯେଉଁ ବିଭିନ୍ନ ସଂଗଠନ ଥିଲେ, ତାଙ୍କର ଦାବି ମଧ୍ୟ ପୂରଣ କରିବା କଥା ଆମେ ତାଙ୍କ ପାଖରେ ପ୍ରସ୍ତାବ ରଖିଥିଲୁ। ପରବର୍ତ୍ତୀ ସମୟରେ ମାନ୍ୟବର ମନ୍ତ୍ରୀ ସେ ପ୍ରକାଶ କରିଥିଲେ, ମୁଁ ମୋ ସ୍ତରରେ ପ୍ରୟାସ ଜାରି ରଖିବି, ଆପଣମାନେ ମଧ୍ୟ ଆପଣଙ୍କ ସ୍ତରରେ ପ୍ରୟାସ ଜାରି ରଖନ୍ତୁ। ଏବଂ ଆମେ ସେଠୁ ଆସି ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିଥିଲୁ। ଉକ୍ତ ଆଲୋଚନା ଅନୁଯାୟୀ ଆମେ ମଧ୍ୟ ସରକାରଙ୍କୁ ଯେ ସହଜରେ ନ ଜାଣି ଆମେ ଯେଉଁମାନେ ଘରେ ବସିଛୁ, ନେଗେଟିଭ୍ ବାର୍ତ୍ତା ନ ଦେଇ ଆମେ ସମସ୍ତେ ନିଜ ସ୍ତରରେ ପ୍ରସ୍ତୁତ ହେବା। 30 ତାରିଖ ଭିତରେ ବା 31 ତାରିଖ, ଯେହେତୁ ଏଇଟା 31, 30 ତାରିଖରେ ରାକ୍ଷୀ ପୂର୍ଣ୍ଣମୀ ଥିବାରୁ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, 31 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା ସେମାନେ ମାସ୍ ଲିଭ୍ ଫର୍ମାଟ୍ରେ ଦସ୍ତଖତ କରନ୍ତୁ। 31 ତାରିଖରେ ନିଜ ନିଜ ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରନ୍ତୁ, କାରଣ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯିବ। ଆମେ ତା ପୂର୍ବରୁ ଆମେ ବସିବା ନାହିଁ। ସାଥୀମାନଙ୍କୁ ମୋର ଆହ୍ୱାନ, ସରକାର ତାଙ୍କ ରାସ୍ତାରେ ଅଛନ୍ତି, ଆମେ ଆମ ରାସ୍ତାରେ ପ୍ରସ୍ତୁତ ହେବାକୁ ପଡ଼ିବ। ଏ ବାର୍ତ୍ତା ମୋର ଆପଣମାନଙ୍କୁ ସମଷ୍ଟିଗତ ଭାବରେ ଏ ବାର୍ତ୍ତା ଦେବାକୁ ମୁଁ ଚାହେଁ ଯେ ସରକାର ତାଙ୍କ ରାସ୍ତାରେ ସିଏ କହିଦେଲେ, ଆମେ ଏ ଦାବି ହାସଲ କରିବାକୁ ହେଲେ ଆମକୁ ନିଜ ନିଜ ସ୍ତରରେ, ନିଜ ନିଜ ବ୍ଲକରେ ପ୍ରସ୍ତୁତି ପର୍ବ ଜାରି ରହିବ। ଏବଂ ଆପଣମାନେ ବିଧାୟକମାନଙ୍କୁ 31 ଅଗଷ୍ଟରେ ଦାବିପତ୍ର ପ୍ରଦାନ କରିବେ। ସେଇ ଭିତରେ ଆପଣମାନେ ନିଜ ନିଜ ବ୍ଲକରେ ଯେଉଁମାନେ ମାସ୍ ଲିଭ୍ ଫର୍ମାଟ୍ ପ୍ରସ୍ତୁତ କରିନାହାନ୍ତି, ଦୟାକରି ମାସ୍ ଲିଭ୍ ଫର୍ମାଟ୍ ପ୍ରସ୍ତୁତ କରନ୍ତୁ। ଏବଂ ଆମେ ଆଉ ଗୋଟେ ପ୍ରସ୍ତୁତି ନେବାକୁ ଯାଉଛୁ। ବିଭିନ୍ନ ସଂଘର ଜିଲ୍ଲା ସଂଗଠନ ମାନେ ଅଛି, ସମ୍ପାଦକ ସଭାପତିଙ୍କୁ ନେଇ ରାଜ୍ୟରେ ଗୋଟେ ବୈଠକ ଆହ୍ୱାନ କରାଯିବ। ସେ ବାର୍ତ୍ତା ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। 3 ତାରିଖରେ ଏ ବାର୍ତ୍ତା ଦେବା ପାଇଁ ମଧ୍ୟ ଆମେ ସମଷ୍ଟିଗତ ଭାବରେ ପ୍ରସ୍ତାବ ରଖିଛୁ। ଏବଂ ଆପଣମାନଙ୍କୁ 8 ତାରିଖରୁ, ଶୁକ୍ରବାର ପଡ଼ୁଛି, 8 ତାରିଖରୁ ନିଜ ନିଜ ବ୍ଲକରେ ଆପଣ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଇଯିବେ। ଏବଂ ଆମେ ସରକାର ସହିତ ଆଲୋଚନା ସହିତ ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ଆନ୍ଦୋଳନ ପାଇଁ, କାରଣ ସରକାର ତାଙ୍କ ସୁବିଧାରେ ସମୟ ନେଇଗଲେ, ଆମ ପାଇଁ ଏହା ହେଉଛି ଶେଷ ସୁଯୋଗ। ତେଣୁ ଆମେ ସରକାରଙ୍କ କଥାକୁ ରକ୍ଷା କରିବା ସହିତ ଆମ ସ୍ତରରେ ମଧ୍ୟ ପ୍ରସ୍ତୁତି ନେବା ଏବଂ ଆନ୍ଦୋଳନ ପାଇଁ ଲମ୍ଫ ପ୍ରଦାନ କରିବା। ଯେଉଁ ଭାଇମାନେ ଘରେ ବସିଛନ୍ତି, ଯେଉଁମାନେ ମେସେଜ ଏବଂ ଟେଲିଫୋନରେ ପ୍ରଶ୍ନ କରୁଛନ୍ତି, ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଏହା ହେଉଛି ଅଧିକାର। ଏ ଅଧିକାର ଆପଣମାନଙ୍କର ଗ୍ରେଡ୍ ପେ ପାଇବା ଏବଂ 6 ବର୍ଷ ଗଣନା କରିବା। ଯେଉଁ ଭାଇମାନେ ଅଛନ୍ତି।